ଜୁଲାଇ 7ରୁ ଇନ୍ଦ୍ରାବତୀ ପ୍ରକଳ୍ପରୁ ହେବ ଖରିଫ ଜଳସେଚନ। ଜଳସେଚିତ ହେବ 429 ଗ୍ରାମର 1,12,866 ହେକ୍ଟର ଜମି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଆସନ୍ତା ଜୁଲାଇ 7 ତାରିଖରୁ ଖରିଫ ଜଳସେଚନ ଆରମ୍ଭ ହେବା ସୂଚନା ମିଳିଛି। ଜଳସେଚନ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ ଯେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବିଭାଜନ 1 ପରିଧିରେ 124ଟି ଗ୍ରାମର 25,845.60 ହେକ୍ଟର, ବାମ ମୁଖ୍ୟ କେନାଲ ବିଭାଜନର 1ର 132ଟି ଗ୍ରାମର 39,830.64 ହେକ୍ଟର, ବାମ ସମ୍ପ୍ରସାରଣ 87ଟି ଗ୍ରାମର 19,478.17 ହେକ୍ଟର, ଦକ୍ଷିଣ ସମ୍ପ୍ରସାରଣର 39ଟି ଗ୍ରାମର 5186.8 ହେକ୍ଟର ଓ ଉଠା ଜଳସେଚନର 88ଟି ଗ୍ରାମର 25,274.670 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଥିବା ସୂଚନାରୁ ପ୍ରକାଶ। ଏହି ଜଳସେଚନ ଦ୍ୱାରା କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା, କୋକସରା, ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା, କେସିଙ୍ଗା ଆଦି ବ୍ଲକମାନଙ୍କର 99,172 କୃଷି ପରିବାର ଉପକୃତ ହେବେ ବୋଲି ସୂଚନା ମିଳିଛି। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର ଗତ ବର୍ଷ ତୁଳନାରେ ଅଧିକ ରହି 630.995 ମିଟରରେ ରହିଛି। ଅର୍ଥାତ୍ ମୋଟ ଜଳ ସଂରକ୍ଷଣ 22.543 ପ୍ରତିଶତରେ ରହିଥିବା ସୂଚନା ମିଳିଛି। ଚଳିତ ମୌସୁମୀରେ ଉତ୍ତମ ବର୍ଷା ହେଲେ ଜଳଭଣ୍ଡାର ଆଶାଜନକ ସ୍ଥିତିରେ ପହଞ୍ଚି ପାରିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। Bureau report, Odisha A1 news.